ଏସିଆ କପ୍ରେ ଇଣ୍ଡିଆ ପାକିସ୍ତାନ ଭିତରେ ହେଉଥିବା ମ୍ୟାଚ୍ରେ ଭୁବନେଶ୍ୱର କୁମାର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କମାଲ ଦେଖିବାକୁ ମିଳିଛି। ଭୁବନେଶ୍ୱର କୁମାର ଯିଏକି 26 ରନ୍ ଦେଇ 4 ୱିକେଟ୍ ନେଇଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ନେଇଛନ୍ତି 3 ୱିକେଟ୍। ଭୁବି ପାଣ୍ଡ୍ୟା 7 ୱିକେଟ୍ ନେଇଥିବା ସମୟରେ ଆଉ 3 ୱିକେଟ୍ ଅର୍ଶଦୀପ ସିଂ, ଆବେଶ ଖାଁ ନେଇଛନ୍ତି। ଅର୍ଶଦୀପ ସିଂଙ୍କୁ 2 ୱିକେଟ୍ ମିଳିଥିବା ସମୟରେ ଆବେଶ ଖାଁଙ୍କୁ 1 ୱିକେଟ୍ ମିଳିଛି। ରବୀନ୍ଦ୍ର ଜାଡେଜା, ଯୁଜବେନ୍ଦ୍ର ଚହଲଙ୍କୁ ୱିକେଟ୍ ମିଳିନାହିଁ ଏହି ମ୍ୟାଚ୍ରେ। ପାକିସ୍ତାନର ସମସ୍ତ ୱିକେଟ୍ 20 ଓଭର ଚାଲୁଥିବା ସମୟରେ 147 ରନ୍ କରି ଆଉଟ୍ ହୋଇଯାଇଥିଲେ। ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନ, ଇଫତିଖାର ଅହମ୍ମଦ ବେଷ୍ଟ ସ୍କୋର କରିଥିଲେ। ମହମ୍ମଦ ରିଜୱାନ 43 ରନ୍ କରିଥିବା ସମୟରେ ଇଫତିଖାର ଅହମ୍ମଦ 28 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 3 ୱିକେଟ୍ ନେଇଥିବା ସମୟରେ ଭୁବନେଶ୍ୱର କୁମାର 4 ୱିକେଟ୍ ନେଇଛନ୍ତି। ଭୁବନେଶ୍ୱର କୁମାର ବାବର ଆଜମଙ୍କୁ ପ୍ରଥମରୁ ହିଁ ଆଉଟ୍ କରି ଚହଳ ପକାଇ ଦେଇଥିଲେ ଟିମ୍ରେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କମାଲ ଦେଖିବାକୁ ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମହମ୍ମଦ ରିଜୱାନଙ୍କୁ ଆଉଟ୍ କରି ଆହୁରି କମାଲ କରିଦେଇଥିଲେ ଇଣ୍ଡିଆ ଟିମ୍ରେ ଆଉ ସାରା ଇଣ୍ଡିଆବାସୀଙ୍କୁ ଖୁସି ଦେଇଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମରୁ ମୋର ବହୁତ ଭିଡ଼ିଓରେ କହିଛି ମୁଁ, ଯିଏ ଟସ୍ ୱିନ୍ କରିବ ସେ ମ୍ୟାଚ୍ ୱିନ୍ କରିବ। ଏହି ମ୍ୟାଚ୍ ଇଣ୍ଡିଆ ଇଜିରେ ୱିନ୍ କରିବ, କାରଣ ଇଣ୍ଡିଆ ପାଖରେ ଅଛନ୍ତି ବେଷ୍ଟ ବ୍ୟାଟ୍ସମ୍ୟାନ୍। ସେକେଣ୍ଡ ବ୍ୟାଟିଂ ଯିଏ କରିବ ତାକୁ ବ୍ୟାଟିଂ ଫେଭର କରିବ ଆଉ ବୋଲରକୁ ଏତେ ଫେଭର କରିବନି, ଯେହେତୁ ଇଣ୍ଡିଆ ମ୍ୟାଚ୍ ୱିନ୍ କରିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭୁବି ଆଉ ପାଣ୍ଡ୍ୟାଙ୍କ ପାଇଁ।